बड़े लक्ष्यों की ओर एक साथ बढ़ रहे हैं। पहला, कृषि सेक्टर का विकास और दूसरा, हमारे गांवों की समृद्धि। साथियों, पीएम किसान सम्मान निधि योजना 6 साल पहले लागू की गई थी। इस योजना के तहत अब तक लगभग 3.75 लाख करोड़ रुपए किसानों को मिल चुके हैं।
ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ₹40,000 ମିଳିବ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ମଧ୍ୟ ଭିଡ଼ିଓ କ୍ଲିପ୍ ଆପଣମାନେ ଶୁଣିଲେ। ତାପରେ ଆଉ ଯେଉଁ ଭିଡ଼ିଓ କ୍ଲିପ୍ଟି ଅଛି ମୁଁ ଆପଣମାନଙ୍କୁ ବତେଇଦେବି। ତାପରେ ମୁଁ ଆପଣମାନଙ୍କୁ ଟ୍ରିକ୍ଟି ବତେଇଦେବି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଯାହାଫଳରେ କି ଆପଣମାନେ ₹40,000 ପାଇବେ। ଯେଉଁ 20ତମ କିସ୍ତି ବର୍ତ୍ତମାନ ଆସୁଛି, ତ ଏକାଥରକରେ ସବୁ କିସ୍ତି ଆପଣମାନେ ପାଇବେ। ତ ସମ୍ପୂର୍ଣ୍ଣ ଯାହା ବି ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ଆଣୁଛି, ତ ପୁରା ସଠିକ୍ ଅପଡେଟ୍ ଆପଣମାନଙ୍କ ପାଇଁ ପଣ୍ଡାକେ ଭିଡ଼ିଓ ସବୁବେଳେ ଆଣେ। ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଆଉ ଯେଉଁ ମୁଁ ଆପଣମାନଙ୍କୁ କିଛି ବତେଇ ଦେଉଛି ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ଲୋକସଭାରେ କ'ଣ ପିଏମ୍ କିଷାନ ଯୋଜନାକୁ ନେଇକି ଉପସ୍ଥାପନ ହେଇଥିଲା, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସବୁ କିଛି ଅପଡେଟ୍ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ, ଆଉ ମନେ ରଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଦେଖନ୍ତୁ, ଯେଉଁ ପିଏମ୍ କିଷାନ ଯୋଜନା ଯେକୌଣସି ଯୋଜନା ବିଷୟରେ ଭିଡ଼ିଓ ଆସୁଛି, ତ ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଯେକୌଣସି ୟୁଟ୍ୟୁବର ଆପଣମାନେ ପକାଉଛନ୍ତି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ, ବୁଝିପାରିବେ। ତେବେ କ'ଣ ରହିଛି ଲୋକସଭାରେ, କ'ଣ ବା ଶିବରାଜ ସିଂ ଚୌହାନ କ'ଣ କହିଥିଲେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ କିଛି ପ୍ରୋସେସ୍ ବତେଇ ଦେଉଛି। ତେବେ ଶୁଣି ନିଅନ୍ତୁ ଟିକେ ଭିଡ଼ିଓ କ୍ଲିପ୍ଟି।
योजना में कुछ शिकायत आई कि अपात्रों को भी राशि मिल रही है। तब तीन उपाय माननीय अध्यक्ष महोदय किए। एक लैंड सीडिंग का, आधार आधारित पेमेंट का और eKYC का, ताकि कोई अपात्र इस योजना का लाभ ना ले पाए। माननीय सदस्य ने पूछा तो मैं बताना चाहता हूं, हर पात्र किसान को इसका लाभ मिले इसके लिए हम राज्य सरकारों के सहयोग से ही सभी पात्र हितग्राहियों को लाभ देने के लिए अभियान चलाते हैं। विकसित भारत अभियान के दौरान 1 करोड़ पात्र हितग्राही जोड़े गए। बाद में जब इस सरकार के 100 दिन पूरे हुए तब फिर हमने 25 लाख नए नाम जोड़े और स्वच्छता अभियान के दौरान भी लगभग 30 लाख नए नाम जोड़े गए। हम राज्य सरकारों के सहयोग से ही जागरण के अभियान भी चलाते हैं और आज भी मैं सभी राज्य सरकारों से यह निवेदन करना चाहता हूं, क्योंकि हितग्राहियों की पहचान का प्राइमरी काम राज्य सरकारें करती है। अगर अब भी उनके राज्य में कोई पात्र हितग्राही शेष रह गया हो तो वो तुरंत ऑनलाइन रजिस्ट्रेशन करवाए। एक भी पात्र हितग्राही किसान, एक भी पात्र किसान शेष नहीं बचेगा, सबके खाते में पैसे जाएंगे। और किसी पात्र को अगर पहले पैसे नहीं मिले हों और वो पात्र पाया जाएगा, eKYC के कारण, आधार सीडिंग के कारण, लैंड सीडिंग के कारण उसकी राशि बंद हुई होगी, तो हम पिछली सारी किस्तों का भी भुगतान करेंगे। ये मोदी की गारंटी है।
ତ ଆପଣମାନେ ଦେଖିପାରିଲେ, ତ କ'ଣ କିଛି ବୁଝିଲେ? ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ କ୍ଲିପ୍ରେ ମୁଁ ଆପଣମାନଙ୍କୁ ପୁରା ଯାହା ବି ଅଛି ବା କହିଛନ୍ତି, ଯେଉଁ ଲୋକସଭାରେ ଆପଣମାନଙ୍କର ଉପସ୍ଥାପନ ହେଇଥିଲା ପିଏମ୍ କିଷାନ ଯୋଜନାକୁ ନେଇକି। ତ ପ୍ରଥମେ ନରେନ୍ଦ୍ର ମୋଦି ମଧ୍ୟ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅପଡେଟ୍ ଆସୁଛି। ଇଏ ଯେଉଁ ଅପଡେଟ୍ ଆପଣମାନେ ଶୁଣିଲେ, ତ ପୂର୍ବରୁ ମଧ୍ୟ ଏହା ଉପରେ କୌଣସି ଫୋକସ୍ ଦିଆଯାଉନଥିଲା। ଯେହେତୁ ଯେଉଁ କୃଷି ସଂଘମାନେ ଅଛନ୍ତି, ତ ସେମାନେ ଲଗାତାର ଭାବେ ନୋଟିସ୍ ଦଉଥିଲେ, ଯେଉଁଟା ସରକାରମାନଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଭାବରେ ତାମାନଙ୍କୁ ଜଣାଉଥିଲେ, ଯେଉଁଟାକି ଯେଉଁ ₹6,000 ମିଳୁଥିଲା ତାକୁ ଆଉ ଟିକେ ରାଶି ବଢ଼ାଯାଉ ବୋଲି। କିନ୍ତୁ ସରକାର ଧୀରେ ଧୀରେ ତା ଉପରେ ମଧ୍ୟ କାମ ନଜର ରଖୁଛନ୍ତି। ହୁଏତ 20ତମ କିସ୍ତିରେ ବଢ଼ିପାରେ, କିନ୍ତୁ ଯେଉଁ ₹40,000 ବା କଥା ଉଠୁଛି, ମୁଁ ଥମ୍ବନେଲରେ ଆପଣମାନଙ୍କୁ ଲେଖିଥିଲି, ତ ସେଇ ଜିନିଷ ଉପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ₹40,000 କଥା ଉଠିଲା, ଆପଣମାନେ କିଛି ବୁଝିପାରିଲେ କି ନାହିଁ? ଯେତେବେଳେ କୃଷି କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକସଭାରେ ଉପସ୍ଥାପନ କରୁଛନ୍ତି ପିଏମ୍ କିଷାନ ଯୋଜନାକୁ ନେଇକି, ତ ଦେଖନ୍ତୁ, ବିଜେପି ସରକାର କ'ଣ କରୁଛନ୍ତି କ'ଣ ନାହିଁ ସେ କଥା ଆମେ ଡିସ୍କସନ୍ କରିବା ଠିକ୍ ନୁହଁ। ଯେହେତୁ ଆମେ ସମସ୍ତେ ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ହୁଅନ୍ତୁ ବା କେନ୍ଦ୍ରରେ ହୁଅନ୍ତୁ, ବିଜେପି ସରକାର ବର୍ତ୍ତମାନ ଗଠନ କରିଛନ୍ତି, ସରକାର ଗଠନ କରୁଛନ୍ତି। ତ ଦେଖାଯାଉ ଆଗକୁ ଆମ ପାଇଁ କ'ଣ ପରିବର୍ତ୍ତନ ଆସୁଛି।
ଆପଣ ବି ଜଣେ ଚାଷୀ, ଆମେ ବି ଜଣେ ଚାଷୀ। ତ ଏ ଭିତରେ ଆପଣମାନେ ଏଇ ଯେଉଁ ଭିଡ଼ିଓ କ୍ଲିପ୍ରେ ମୁଁ ଆପଣମାନଙ୍କୁ କହିଦେଲି, କହୁଛି ଶୁଣନ୍ତୁ, ଯେଉଁଟାକି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେବି ଆଉ ଲାଷ୍ଟକୁ ଟ୍ରିକ୍ଟେ ବତେଇବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ହିଁ ଏ ଯୋଜନାର ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ କଥା ହେଲା, କାଲି ମଧ୍ୟ ୟା ଉପରେ ମୁଁ ଅପଡେଟ୍ ଦେଇଥିଲି, ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ସେମାନେ ଜଣାଇ ଦିଆଯାଇଛି ବା ନୋଟିସ୍ ଦିଆ ସରିଯାଣି, ଯେଉଁଟାକି ମାନେ ପାତ୍ର କିଷାନ ଯେଉଁମାନେ ପ୍ରକୃତରେ ଯେଉଁ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଅନଲାଇନ୍ କରିବେ। ଅନଲାଇନ୍ କରିବାର ମାତ୍ର 2 ଦିନ ଭିତରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ସବୁକିଛି ଠିକ୍ ହେଇଯିବ। ମନେ ରଖନ୍ତୁ, ଆପଣମାନେ ଯୋଗ୍ୟତା ଥିବା ନିହାତି ଭାବରେ ଦରକାର ପିଏମ୍ କିଷାନ ପାଇଁ। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ଯେତେବେଳେ ସରକାର ପ୍ରଥମ କ'ଣ ଶିବରାଜ ସିଂ ଚୌହାନ କହିଲେ, ସାର୍ ଯେଉଁ କହିଲେ, ଯେତେବେଳେ ତାଙ୍କ କତିକି ମଧ୍ୟ କମ୍ପ୍ଲେନ୍ ଯାଉଛି ସରକାରଙ୍କ ପାଖକୁ, ଯେଉଁଟାକି ଯେଉଁମାନେ ଚାଷୀ ନୁହନ୍ତି ସେମାନେ ଏ ଯୋଜନାରୁ ବେନିଫିଟ୍ ପାଉଛନ୍ତି, ସେଇଟା କି ଯେତେବେଳେ ସରକାର ଜାଣିଲେ ଯେ ସେମାନେ କେମିତି ବଞ୍ଚିତ ହେବେ, ଯେଉଁମାନେ କି ପିଏମ୍ କିଷାନ ଯୋଜନାରେ ବା ବିନା ଚାଷୀମାନେ ପାଉଛନ୍ତି, ଚାଷୀ ଭାଇମାନେ ପାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ କୌଣସି କରାଗଲା ନା ଆଧାର ସିଡିଂ କରାଗଲା, eKYC କରାଗଲା ଆଉ ଲ୍ୟାଣ୍ଡ ସିଡିଂ କରାଗଲା। କାରଣ KYC ଯଦି ଆପଣମାନେ କରୁଛନ୍ତି, KYC କଲେ ଆପଣମାନଙ୍କର ଇନକମ୍ କ'ଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। କାରଣ ଚାଷୀମାନଙ୍କ ପାଇଁ ହିଁ ସରକାର ସବୁ ପ୍ରକାର ନିୟମ କରୁଛନ୍ତି, ଯେଉଁଟାକି ବେନିୟମରେ ଚାଷୀ ଭାଇମାନେ ଅନେକ କିଛି ଲାଭ ପାଉଛନ୍ତି। ତ ଆପଣମାନେ ଜାଣିପାରିଲେ ତ ଯେଉଁ ଲ୍ୟାଣ୍ଡ ସିଡିଂ ସମସ୍ୟା ଅଛି। ତାପରେ ସେମାନେ କ'ଣ କହିଲେ, ନୂଆ କିଛି ହିତାଧିକାରୀ ମଧ୍ୟ ଏବେ ଯୋଡ଼ା ଯାଇଛି, ଯେଉଁ 25 ଲକ୍ଷ ହିତାଧିକାରୀ ମଧ୍ୟ ଯୋଡ଼ା ନୂଆ ସାମିଲ ଅଛନ୍ତି, କିନ୍ତୁ ଏବେ ବି ଅନଲାଇନ୍ ଦିଆଯାଉଛି। ତାଙ୍କ ଶିବରାଜ ସିଂ ଚୌହାନ ସାର୍ କହିବା କଥା, ତ ବର୍ତ୍ତମାନ ସବୁ ରାଜ୍ୟ ସରକାର ନୋଟିସ୍ ହେଲାଣି, ଯେଉଁମାନେ ପାତ୍ର କିଷାନ ନେଉଛନ୍ତି, ଯଦି ସେମାନେ ବା ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି, ତ ତୁରନ୍ତ ସେମାନେ 1ରୁ 2 ଦିନ ଭିତରେ ଆପଣମାନେ ପାଇପାରିବେ। କାହିଁକି କହିଲେ କମନ୍ ସର୍ଭିସ ସେଣ୍ଟର ଆପଣମାନେ ଆପ୍ଲାଏ କରିବା ପାଇଁ, ତ ନିଶ୍ଚିତ ଭାବରେ ତାଙ୍କର ଯଦି କମନ୍ ବା CSC centre ଆପଣମାନେ ଯାଇକି ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ହେଇଯିବ। ମୋବାଇଲରେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ, କାରଣ କୌଣସି ମୋବାଇଲରେ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣେ ନାହିଁ, କାରଣ ଅନେକ କିଛି ଭିଡ଼ିଓ ଆସିଯାଉଛି, ମୋବାଇଲରେ ଘରେ ବସି କରନ୍ତୁ। ସେ ଦୂରତାର ଭ୍ରମରୁ ଦୂରେଇ ରୁହନ୍ତୁ। ସରକାର ଯେଉଁ ସ୍ତରରେ କହୁଛନ୍ତି ସେଇ ଆପଣମାନେ ତା ଇଏରେ ଯାଆନ୍ତୁ, ତ ସେଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରନ୍ତୁ। ଯେଉଁମାନେ CSC centre କରୁଛନ୍ତି ମୋବାଇଲରେ କରନ୍ତୁ ନାହିଁ, ମୋବାଇଲରେ କଲେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ତ ପରବର୍ତ୍ତୀ ସମୟରେ ଆପଣମାନେ କିଛି ବି କରିପାରିବେନି। ତ ମନେ ରଖନ୍ତୁ। ତେବେ ଯେଉଁଟା ରହିଲା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ରହିଛନ୍ତି ଚାଷୀ ଭାଇମାନେ, ଦେଖନ୍ତୁ eKYC land seeding ଯେଉଁମାନଙ୍କର ହେଇନି, eKYC record not found ଲେଖୁଛି, ତ ସେମାନେ ତୁରନ୍ତ ବ୍ଲକରେ ଯାଇକି ସମାଧାନ କରନ୍ତୁ। ଯେଉଁମାନଙ୍କର ଲ୍ୟାଣ୍ଡ ସିଡିଂ ପାଇଁ ଏପର୍ଯ୍ୟନ୍ତ ପଇସା ମିଳିନି ବା ସେଇ ଚାଷୀ, ଅନେକ ଚାଷୀ ଭାଇମାନେ ଅଛନ୍ତି ଲ୍ୟାଣ୍ଡ ସିଡିଂ ସମସ୍ୟାରେ ଗୋଟେ ଟଙ୍କାଟେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କର ଲ୍ୟାଣ୍ଡ ସିଡିଂ ସମସ୍ୟା ଠିକଠାକ ହେଉନି ବୋଲି ସେମାନେ ପଇସା ପାଇପାରୁନାହାନ୍ତି। ମନେ ରଖନ୍ତୁ, ଏବେ 20ତମ କିସ୍ତି ପୂର୍ବରୁ ଲ୍ୟାଣ୍ଡ ସିଡିଂ ସମସ୍ୟା ସମସ୍ତଙ୍କର ଠିକ୍ ହେଇଯିବ। ଯେଉଁମାନେ ଓଡ଼ିଶାର ଚାଷୀ ଭାଇମାନେ ଦେଖୁଛନ୍ତି, ଯଦି ଲ୍ୟାଣ୍ଡ ସିଡିଂ ସମସ୍ୟା ଅଛି ତ ତୁରନ୍ତ ଆପଣମାନେ ଏବେ ତ 30 ତାରିଖ ମିଳିବ ସିଏମ୍ କିଷାନ, ସିଏମ୍ କିଷାନ ପାଇଲା ପରେ, କାରଣ ରାଜ୍ୟ ସରକାର ଆପଣମାନଙ୍କୁ ପ୍ରାଇମେରୀ ଯେଉଁ ରହିଛି ଭେରିଫିକେସନ କରୁଛନ୍ତି, ସେ ସିଏମ୍ କିଷାନ ଦ୍ୱାରା ଭେରିଫିକେସନ ହେଲା ପରେ ଆପଣମାନଙ୍କ ଯେଉଁ ଲ୍ୟାଣ୍ଡ ସିଡିଂ ସମସ୍ୟା ଅଛି, eKYC କରିନାହାନ୍ତି, eKYC ସମସ୍ୟା ରହିଛି, ଆଉ ରହିଲା ଆଧାର ସିଡିଂ, ଏଇ ତିନୋଟି ଜିନିଷ ଯଦି ଆପଣମାନେ କରି ଠିକ୍ ହେଇଯାଉଛି, ତେବେ ଆପଣମାନଙ୍କର ପଇସା ଯେଉଁ ପଛ ପଇସା ଗୁଡ଼ିକ ସମସ୍ତେ ପାଇଯିବେ। କାରଣ ଏ ପର୍ଯ୍ୟନ୍ତ ବି ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଲ୍ୟାଣ୍ଡ ସିଡିଂ ସମସ୍ୟାରେ ପଇସା ପାଇପାରୁନାହାନ୍ତି। ମନେ ରଖନ୍ତୁ, ଲ୍ୟାଣ୍ଡ ସିଡିଂ ସମସ୍ୟା ଠିକ୍ ହେଇଗଲେ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ଟଙ୍କାଟେ ପାଇନାହାନ୍ତି, ତେବେ ପୁରୁଣା କିସ୍ତି ଆପଣମାନେ ସମସ୍ତେ ହିଁ ପାଇବା ପାଇଁ ଯାଉଛନ୍ତି। ତାପରେ ମୁଁ ଆପଣମାନଙ୍କୁ କହିଥିଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଜାଣିବେ, ଯେଉଁ ନୂଆ ଟ୍ରିକ୍ ଗୋଟେ ଟ୍ରିକ୍ ବତେଇବି, ସେ ଟ୍ରିକ୍ଟି କ'ଣ ଦେଖନ୍ତୁ। ସେ ଟ୍ରିକ୍ଟି ହେଉଛି, ଯଦି ଆପଣମାନଙ୍କର ଏ ପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡିଂ ସମସ୍ୟା ଠିକ୍ ନାହିଁ, ତେବେ ଆପଣମାନେ ଅଭିଯୋଗ କରନ୍ତୁ। ଅଭିଯୋଗ କେଉଁଠି କରିବେ ନା ଜନଶୁଣାଣି ପୋର୍ଟାଲରେ ଆପଣମାନେ ଅଭିଯୋଗ କରିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଆପଣମାନଙ୍କର ଯେଉଁ ସିପିଗ୍ରାମ ପୋର୍ଟାଲ ଅଛି, ସେଥିରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କେମିତି ଆପଣମାନେ ଅଭିଯୋଗ କରିବେ, ସେଠିକି ଯାଇକି ଆପଣମାନେ ଅଭିଯୋଗ କରନ୍ତୁ ଯେଉଁମାନଙ୍କର ଲ୍ୟାଣ୍ଡ ସିଡିଂ ସମସ୍ୟା ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଅଭିଯୋଗ କରି ସାରିବା ପରେ ତା ପୂର୍ବରୁ ଗଲାକାଲି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଲ୍ୟାଣ୍ଡ ସିଡିଂ ସମସ୍ୟା ୟେସ୍ ଅଛି, ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ, ନିଶ୍ଚିତ ଭାବେ ଯଦି ଆପଣମାନଙ୍କ ଜମି ଫମି ସବୁ ଠିକ୍ଠାକ୍ ଅଛି, ଯେଉଁ ଗାଇଡ଼ଲାଇନ୍ ହିସାବରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ମିଳୁଛି, ତ ସେଇ ହିସାବରେ ଯଦି ଆପଣମାନେ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସବୁ କିସ୍ତି ପାଇଯିବେ। ଲ୍ୟାଣ୍ଡ ସିଡିଂ ସମସ୍ୟା ପାଇଁ ଯେଉଁମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି କେମିତି ଅନଲାଇନ୍ରେ କୌଣସି ଏଥର ବିକଳ୍ପ ନାହିଁ, କେବଳ ସିଏମ୍ କିଷାନ ପାଇଲା ପରେ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇବେ। ଏଇଟା ହିଁ 100% ସତ, ମୁଁ ଲେଖିକି ଆପଣମାନଙ୍କୁ କହି ରଖୁଛି, ଲେଖିକି ରଖନ୍ତୁ, ଆପଣମାନେ ଜାଣିପାରିବେ।
ତ 30 ତାରିଖ ପରେ ଅନେକ ଚାଷୀ ଭାଇମାନେ ଦେଖନ୍ତୁ 20ତମ କିସ୍ତିରେ ମଧ୍ୟ ଓଡ଼ିଶାରୁ ଚାଷୀ ଭାଇମାନେ ପାଇବେ। ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଁ ସବୁବେଳେ ସପୋର୍ଟ କରେ। ଯେକୌଣସି ଭିଡ଼ିଓ ଆସେ, ମୁଁ ଆପଣମାନଙ୍କୁ ସଠିକ ରାସ୍ତା ଦେଖାଯାଏ, ଯେଉଁ ରାସ୍ତା ଦେଇ ଗଲେ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଯାହା ଲୋକସଭାରେ ଉପସ୍ଥାପନ କରାଯାଇଥିଲା ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ, ସବୁଗୁଡ଼ିକ ଡିଟେଲ୍ସ A to Z ମୁଁ ଆପଣମାନଙ୍କୁ ବତେଇଦେଲି। ଆପଣମାନେ କ୍ଲିୟର ମଧ୍ୟ ଶୁଣିଲେ। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ରହିଛି, ତ ସେମାନେ ଯଦି ଠିକ୍ ହେଇଯାଉଛି, ତେବେ ଆପଣମାନଙ୍କର ପଇସା 100% ପୂର୍ବ କିସ୍ତି ମିଳିବ। ତ ୟାଠାରୁ ଖୁସି ଖବର ଆଉ କିଛି ନୁହେଁ। ମନେ ରଖନ୍ତୁ, ଏ କିସ୍ତି ପାଇବାକୁ ହେଲେ ଆପଣମାନଙ୍କୁ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ। ତ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କର 100% ପେମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ କିସ୍ତି ପଳେଇ ଆସୁଛି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ମଧ୍ୟ ପଳେଇ ଆସୁଛି। ମନେ ରଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବାକୁ ହେଲେ ଆପଣମାନଙ୍କୁ ଯାଇକି ଅଫିସରେ ଖୋଲନ୍ତୁ, ଆଉ ଏଠି ସେଠି ଆପଣମାନେ ଖୋଲନ୍ତୁ ନାହିଁ। ଯେଉଁମାନଙ୍କର ଆଇଡି ଫାଇଡି କିଛି ନାହିଁ, ସେଇଠି ଖୋଲିଲେ ଆପଣମାନଙ୍କର ଚ୍ୟାନେଲ ବା ଯେଉଁ ଆପ୍ଟି ଅଛି, ସେଇ ଆପ୍ଟି ମଧ୍ୟ ଆପଣମାନଙ୍କ ସମସ୍ୟାରେ ପଡ଼ିପାରନ୍ତି, ଠକାମିର ଶିକାର ହୋଇପାରନ୍ତି। ମନେ ରଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ପାଇଁ କୌଣସି କଲ୍ ଆସିବ ନାହିଁ, ଯେଉଁଟାକି ଆପଣମାନେ OTP ଦିଅନ୍ତୁ, ଆପଣମାନଙ୍କର ଗୋଟେ ATM card ଆସିଛି ବା ଡେବିଟ୍ କାର୍ଡ଼ ଆସୁଛି, କାର୍ଡ଼ ଆସୁଛି, ତ ଆପଣମାନେ ଯଦି କଲ୍ ଆସେ, କୌଣସି କଲ୍ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆପଣମାନଙ୍କ ପାଖରେ ଅଛି, ରିସିଭ୍ କରନ୍ତୁ ନାହିଁ କି OTP କୌଣସି ଦିଅନ୍ତୁ ନାହିଁ। ତ ଏଇଭଳି ଭାବରେ ଆପଣମାନେ ଠକାମିର ହେଉଛନ୍ତି, କାରଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମୋର ମଧ୍ୟ ଅଛି। ତ ଯାହାଫଳରେ ମୋତେ କଲ୍ ଆସିଥିଲା, ଆପଣମାନଙ୍କ ଆଡ୍ରେସ୍ ଦିଅନ୍ତୁ, ଆଡ୍ରେସକୁ ଭେରିଫାଇ କରିବାକୁ ହେଲେ ଆପଣମାନଙ୍କୁ OTP ଦିଅନ୍ତୁ। ମୁଁ କହିଲି ମୋର କିଛି ଦରକାର ନାହିଁ, ତ ସେଇଠୁ ସେ ମୋତେ ରଖିଦେଲେ। ତ ଏଇଭଳି ଭାବରେ କଲ୍ ଆସିବ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି ଆପଣମାନେ ଆକାଉଣ୍ଟ ଅଛି, ତ ତାଙ୍କଠାରୁ ଠକାମି, ସାଇବର ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି OTP ଯେଉଁମାନେ ଜାଣିଛନ୍ତି, ଅଫିସିଆଲ ଭାବରେ ଯାଇକି OTP ଦିଅନ୍ତୁ। କୌଣସି କଲ୍ ଯଦି ଆସୁଛି ଆପଣମାନଙ୍କୁ, OTP କାହାକୁ ସେୟାର କରନ୍ତୁ ନାହିଁ। OTP share କଲେ ଆପଣମାନଙ୍କ ସବୁକିଛି ଟଙ୍କା ପଳେଇବ, ଗାୟବ ହେଇଯିବ ଗୋଟେ ସେକେଣ୍ଡରେ। ମନେ ରଖନ୍ତୁ, OTP କାହାକୁ ବି ଦେବେନି। ତ ଏହା ଥିଲା ଆଜିର ଅପଡେଟ୍। ଯେଉଁମାନେ ପିଏମ୍ କିଷାନ ଯୋଜନାର ପଇସା ପାଇବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ସରକାର ଯେଉଁଭଳି ଭାବରେ ପ୍ରୋସେସ୍ ତିଆରି କରୁଛନ୍ତି, ତ ଏବେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ପିଏମ୍ କିଷାନ ଯୋଜନା, ଆପ୍ଲାଏ କରିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ଷ୍ଟେପ୍ ବାଇ ପ୍ରତ୍ୟେକ ଦିନ ପିଏମ୍ କିଷାନ ଯୋଜନାର ଭିଡ଼ିଓ ଆସିବ, କାରଣ ଚାଷୀ ଭାଇମାନେ, ମୁଁ ଭାବୁଛି ଅନେକ ଚାଷୀ ଭାଇମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁଟାକି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ। ଯଦି ବି କିଛି ସମସ୍ୟା ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି। ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ବତେଇଦେବି ତ ଆପଣମାନଙ୍କ ୟା ପରେ ଆହୁରି କ'ଣ ଅପଡେଟ୍ ଆସୁଛି ପିଏମ୍ କିଷାନ ଯୋଜନାକୁ ନେଇକି। କାରଣ ଲୋକସଭାରେ ଯେଉଁ ଅଛନ୍ତି ଆମର ଶିବରାଜ ସିଂ ଚୌହାନ ସାର୍, ତ ସେମାନେ ସବୁବେଳେ ଲାଗିଛନ୍ତି ପିଏମ୍ କିଷାନ ଯୋଜନା ଚାଷୀ ଭାଇମାନେ କେମିତି ଆଗକୁ ଆହୁରି ଯିବେ, ତ ଆହୁରି ଅଧିକରୁ ଅଧିକ ଲୋକମାନେ କେମିତି ଏଥିରେ ଉପକୃତ ହେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।